କହିବ, ଏ ଗଧ ପାଖରେ ପ୍ରଭୁଙ୍କର କାମ ଅଛି ବୋଲି କୁହ। ହାଲେଲୁୟା। ଏ ଗଧ ପାଖରେ ପ୍ରଭୁଙ୍କର କାମ ଅଛି। ଆଁ? ହଁ, ପ୍ରଭୁଙ୍କର ପ୍ରୟୋଜନ ଅଛି। ହାଲେଲୁୟା ବୋଲି କହିଲେ ସେ ତମକୁ ଛାଡ଼ିଦେବ ବୋଲି କହିଲେ। Praise the Lord. ସେମାନେ ଯାଇକି ଗଧକୁ ପିଠେଇଲେ। ପିଟେଇଲାରୁ କଣ ପାଇଁ କାଢୁଛ ରେ ସେ ଗଧ, ବନ୍ଧା ହେଇଥିବା ଗଧକୁ ବୋଲି ପଚାରିଲାରୁ ସେମାନେ କହିଲେ, ପ୍ରଭୁଙ୍କ ଠାରେ ପ୍ରଭୁଙ୍କର କାମ ଅଛି, ପ୍ରଭୁଙ୍କର ପ୍ରୟୋଜନ ଅଛି ବୋଲି କହିଲାରୁ ସେ ଆଉ କିଛି ପାଟି ପିଟେଇ ପାରିଲା ନାହିଁ। ହାଲେଲୁୟା। ସେ ଗଧକୁ ନେଲେ, ନେଇକିରି ସେ ପଚାରୁ ନଥିବା ଗଧକୁ ନେଇକିରି ଯୀଶୁଙ୍କ ପାଖକୁ ନେଲେ। ହାଲେଲୁୟା। ଯୀଶୁଙ୍କ ପାଖକୁ ନେଲାରୁ, ଯୀଶୁଙ୍କ ପାଖ ଗଲାରୁ ମା ମାନେ, ତମର ମା ମାନେ କିସ କଲେ ଜାଣିଛ କି? ଗଧ ଉପରେ ଭଲ ଭଲ ଲୁଗା ପକେଇଲେ। ହାଲେଲୁୟା। ସେତେ ପର୍ଯ୍ୟନ୍ତ ତାକୁ ପଚାର ମିଶା ଗଧ ଉପରେ ବେଶୀ ବର୍ଷ ଅଜନାକ ପକେଇଦେବେ ସିନା, ଗୋଟେ ଭଲ ଲୁଗା ପକେଇବେ ନାହିଁ। ହାଲେଲୁୟା। ହେଲେ ଏବେ ମା ମାନେ କିସ କରୁଛନ୍ତି? ବିରୁଆ ଭିତରେ ରଖିଥିବା ଭଲ ଭଲ ଶାଢୀ ଯାକ ଆଣିକିରି ଗଧ ଉପରେ ପକାଉଛନ୍ତି। ହାଲେଲୁୟା। ଏବେ ସେଠି କିଏ ବସିବେ ବୋଲି ଗଧ ଉପରେ ପକାଉଛନ୍ତି ବୋଲେ ରାଜା ବସିବେ। ହାଲେଲୁୟା। ପ୍ରଭୁ ରାଜାମାନଙ୍କ ରାଜା, ପ୍ରଭୁଙ୍କ ପ୍ରଭୁ, ସିୟୋନ କନ୍ୟାଙ୍କର ସ୍ୱାମୀ ପ୍ରଭୁ ଯୀଶୁ, ଖ୍ରୀଷ୍ଟିଆନ ମାନଙ୍କର ଅର୍ଥାତ୍ ମଣ୍ଡଳୀର ସ୍ୱାମୀ ସେ ଆସୁଅଛନ୍ତି। କୋଉଠିକି ଆସୁଅଛନ୍ତି ବୋଲେ ମନ୍ଦିରକୁ ଆସୁଛନ୍ତି। ହାଲେଲୁୟା। ସେ ଆସିକିରି କଣ କରିବେ ବୋଲି କହିଲେ, ଦୁଷ୍ଟମାନଙ୍କୁ ସଂହାର କରିବେ। Praise the Lord. ଦୁଷ୍ଟମାନଙ୍କୁ ସଂହାର କରିବେ ଆଉ ଦୀନହୀନ ମାନଙ୍କୁ ଗ୍ରହଣ କରିବେ। Praise the Lord. ସେ ଆସିଲେ, ସେ ଆସିଲା ବେଳକୁ ମା ମାନେ ସମସ୍ତେ ଶାଢୀ ପକେଇଲେ। ଏବେ ଗଧ ଚାଲୁଥିବା ବାଟରେ ଶାଢୀ ପକେଇବାକୁ ଆରମ୍ଭ କଲେ। ହାଲେଲୁୟା। ଭଲ ଭଲ ଶାଢୀ ଯାକ, ରେଟ୍ ରେଟ୍ ଶାଢୀ ଯାକ, ବେଶୀ କଷ୍ଟଲି ଶାଢୀ ଯାକ ତାକୁ ଗଧ ଚାଲିବା ବାଟରେ ପକେଇଲେ। ଆଗରେ ଗଧ ଚାଲିବା ବାଟରେ ପକଉଥିଲେ କି? ହାଲେଲୁୟା। ଏବେ ତମର ପୁରା ସାନ ସାନ ପିଲାମାନେ, ମା ଭାଇ, ଯୁବା ଯୁବତୀ ମାନେ କଣ କରୁଛନ୍ତି? ଜଙ୍ଗଲକୁ ଯାଇକରି ଖଜୁରୀ ବାହୁଙ୍ଗା ଯାକ, ଖଜୁରୀ ବାହୁଙ୍ଗା କିସ ଆଜ୍ଞା? ହଁ, ସେଟା ମାନେ କାଢିକିରି ଆଉ ଗଛ ଡାଳ ଡାଳ ଯାକ ସବୁ କାଢିକିରି ଆଣିକିରି ରାସ୍ତାରେ ପକଉଛନ୍ତି। ଆଉ ସେଟା ମାନେ ଧରିକିରି ହୋସାନା ହାଲେଲୁୟା, ହୋସାନା ହାଲେଲୁୟା ବୋଲି ଗୀତ ଗାଉଛନ୍ତି। ଦାଉଦ ସନ୍ତାନ ପ୍ରଭୁ ଯୀଶୁ, ଦାଉଦ ସନ୍ତାନ ପ୍ରଭୁ ଯୀଶୁ, ହୋସାନା ହୋସାନା ବୋଲି ଗୀତ ଗାଉଛନ୍ତି। ହାଲେଲୁୟା। ସେତେବେଳେ କଣ ହେଲା ଜାଣିଛ କି? ସେତେବେଳେ ସେଠି ଶାସ୍ତ୍ରୀ, ପାରୁସି, ସାଦୁକୀ ପଣ୍ଡିତ ମାନେ ଥିଲେ। ଆରେ ରେ ବାବୁ ମାନେ, ତମେ କି କି ଗୀତ ଗାଉଛ ରେ? ହୋସାନା ହାଲେଲୁୟା, ଦାଉଦ ସନ୍ତାନ ଯୀଶୁ କଣ? ହାଲେଲୁୟା। ଏଟା କିଏ ରେ ବାବୁ, କିଏ ବୋଲି ଲୋକମାନେ କାବା କାବା ହେଇଯାଉଛନ୍ତି। ଏତେ ଲୋକ ବାହାର ଆସିଲେ ଯେ କିଏ ଏ ଲୋକ ବୋଲେ, ସେଠି ଲୋକ କେତେ ଜଣ କହିଲେ, ଏଇ ଲୋକ ଜଣେ ଭାବବାଦୀ, ନାଜରିତୀୟ ଭାବବାଦୀ ବୋଲି କହୁଛନ୍ତି। ସେମାନେ ସେତିକି ଜାଣିଛନ୍ତି, ଜଣେ ସାଧୁ, ଜଣେ ଭାବବାଦୀ, ହଁ, ମହାନ ଲୋକ ଜଣେ ଆସୁଛନ୍ତି। ସେ କୋଉଠୁ ଲୋକ ବୋଲେ ନାଜରିତୀର। ହାଲେଲୁୟା। ନାଜରିତୀୟ। ହେଲେ କେତେ ଜଣ କହୁଛନ୍ତି, ନାଇଁ, ଏ ନାଜରିତୀୟ ବଡ଼ର ପୁଅ। କେତେ ଜଣ କହୁଛନ୍ତି, ଇଏ ନାଇଁ, ନାଜରିତୀୟ ସାଧୁ। ହାଲେଲୁୟା। ଆଉ କେତେ ଜଣ କହିଲେ, ଏ ରାଜାମାନଙ୍କର ରାଜା। ହାଲେଲୁୟା। ଏ ପ୍ରଭୁ ମାନଙ୍କର ପ୍ରଭୁ, ପ୍ରଭୁଙ୍କ ନାମରେ ହୋସାନା ଆସୁଛନ୍ତି। Praise the Lord. ଜିରୁସାଲାମର ରାଜା ଆସୁଛନ୍ତି, ଜିରୁସାଲାମର କନ୍ୟାଙ୍କ ରାଜା ସେ ଆସୁଅଛନ୍ତି ବୋଲି କେତେ ଜଣ କହିଲେ। Praise the Lord. ସାନ ସାନ ପିଲାମାନଙ୍କୁ ପ୍ରଭୁ ମହିମା ପ୍ରକାଶିତ ହେଲେ। ହେଲେ ସେମାନେ ପଚାରିଲେ, କେଉଁମାନେ? ଇଏ ଅନ୍ଧଭକ୍ତ ମାନେ, ଇଏ ସାଧୁକି ପାରୁସନ ପଚାରିଲେ, ଏ କି ଗୀତ ଗାଉଛ, ଏ କି ଗୀତ ବୋଲି କହିଲାରୁ, ତମେ ତ ପ୍ରଭୁଙ୍କୁ ଧନ୍ୟବାଦ କରି ଜାଣିନ, ବାଇବେଲ ପଢୁଛ, ହଁ, ଚର୍ଚ୍ଚ ଯାଉଛ, ହଁ, ଆରାଧନା କରୁଛ, ଉପାସନା କରୁଛ, ଦଶମାଂଶ ଦଉଛ, ନୈବେଦ୍ୟ ଦଉଛ, ସବୁ କରୁଛ, ହଁ, ବ୍ୟବସ୍ଥା ପାଳନ କରୁଛ ସିନା, ସଦାପ୍ରଭୁଙ୍କୁ ତୁମେ ଜାଣିପାରିଲ ନାହିଁ। ହାଲେଲୁୟା। ସଦାପ୍ରଭୁଙ୍କ ନାମରେ ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରିଲ କି ଜାଣିପାରିଲ ନାହିଁ। ସଦାପ୍ରଭୁଙ୍କ ନାମରେ ଆସୁଛନ୍ତି ଏ ଲୋକ। ହାଲେଲୁୟା। ଏ ଅଛନ୍ତି ହୋସାନା, ଏ ଦାଉଦ ସନ୍ତାନ ପ୍ରଭୁ ଯୀଶୁ। ତମେ ଜାଣିପାରିଲ ନାହିଁ। ପିଲାମାନେ ଯଦି ପ୍ରଭୁଙ୍କୁ ଧନ୍ୟବାଦ ଦେଲେ ତମେ କଣ ପାଇଁ ରଖୁଛ ବୋଲି ପଚାରିଲେ। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଲୋକମାନେ, ସେ ରବିବାର ଦିନ, ଆଜିର ଦିନ ଜିରୁସାଲାମକୁ ଆସିଲେ।
ଜିରୁସାଲାମକୁ ଆସିକିରି ପାପୀମାନଙ୍କ ହସ୍ତରେ ସମର୍ପିତ ହେବେ। ସେ ପ୍ରଭୁ ଯୀଶୁ ଆଗରେ ଏକା କହିଦେଇଛନ୍ତି। ହାଲେଲୁୟା। 3 ଦିନ 3 ରାତି ଯୂନସ ଯେ ପ୍ରକାର 3 ଦିନ 3 ରାତି ମାଛ ଗର୍ଭରେ ଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପ୍ରକାର ପାପୀମାନଙ୍କ ହସ୍ତରେ ସମର୍ପିତ ହେବେ। ସେ ମୃତ୍ୟୁବରଣ କରିବେ। ଯୂନସ ଯେ ପ୍ରକାର 3 ଦିନ 3 ରାତି ମତ୍ସ୍ୟ ଗର୍ଭରେ ରହିଲେ, ପ୍ରଭୁ ଯୀଶୁ ଭୂଗର୍ଭରେ ରହିବେ। ହାଲେଲୁୟା। ପ୍ରଭୁ ଯୀଶୁ ଭୂଗର୍ଭରେ, ଭୂମି ଭିତରେ ରହିବେ 3 ଦିନ 3 ରାତି। ତୃତୀୟ ଦିନରେ ସେ ଉଠିବେ ବୋଲି କହିଲେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ସେଇ ପ୍ରଭୁ ଯୀଶୁ ଜୀବନ ଦେବା ପାଇଁ ତାଙ୍କ ଶେଷ ସପ୍ତାହରେ ଜିରୁସାଲାମ ମନ୍ଦିରକୁ ଆସିଲେ। ହାଲେଲୁୟା। ସେଥିପାଇଁ ସେ ଦେଖିକିରି ଗୋଟେ କଥା କହୁଛନ୍ତି। କଣ ବୋଲେ, ସେ ଗଧ ଉପରେ ଆସିକିରି ଗୋଟେ କଥା କହୁଛନ୍ତି। ସେ 23ର 36ରେ ଲେଖା ହେଇଛି। ମାଥିଉ ସୁସମାଚାର 23 ତାର 36, 37ରେ ଲେଖା ହେଇଛି। ହାଲେଲୁୟା। ଗଧ ଉପରେ ଜିରୁସାଲାମକୁ ଆସିଲେ, ହେଲା, ଆସିକିରି କାନ୍ଦିଲେ। କଣ କଲେ? କାନ୍ଦିଲେ। ଯୀଶୁ କାନ୍ଦିଲେ ଜିରୁସାଲାମକୁ ଦେଖିକିରି। ଏତେ ସୁନ୍ଦର ହେରୋଦ ରାଜା ବାନ୍ଧିବା ମନ୍ଦିର ସେଟା, ସଲମନ ରାଜା ବାନ୍ଧିବା ମନ୍ଦିର ନବୂଖଦନିତ୍ସର ଭାଙ୍ଗିଦେଲା, ବୁଝିଲ ନାହିଁ? ଏବେ ହେରୋଦ ରାଜା ସେଟା ବାନ୍ଧିଲେ। ହେରୋଦ ରାଜା ବାନ୍ଧିଲେ, ସେ ମନ୍ଦିରକୁ ମଧ୍ୟ ଦେଖିକିରି ପ୍ରଭୁ କଣ କରୁଛନ୍ତି? କାନ୍ଦୁଛନ୍ତି। ହାଲେଲୁୟା। ଏଇ ମନ୍ଦିରକୁ ଦେଖି କାନ୍ଦୁଛନ୍ତି, ସେଠି ଲୋକମାନଙ୍କୁ ଦେଖି, ସେଠି ମା ମାନଙ୍କୁ ଦେଖି କାନ୍ଦୁଛନ୍ତି। ତୁଇ ଆଜି ହେଲେ ମଧ୍ୟ ମନ ପରିବର୍ତ୍ତନ କରିକିରି, ହଁ, ପାପ କ୍ଷମା ପାଇଥିଲେ ଭଲ ହେଇଥାନ୍ତା। ଏଇ ଜିରୁସାଲାମ କନ୍ୟା ମାନେ, ମୋର ପାଇଁ କାନ୍ଦ ନାହିଁ, ତୁମ ପାଇଁ, ତୁମ ପିଲାମାନଙ୍କ ପାଇଁ କାନ୍ଦ। ଏମିତିକା ଶତ୍ରୁ ଜଣେ ଆସିବ, ଏ ମନ୍ଦିର ଗୋଟେ ପଥର ପରେ ଆଉ ଗୋଟେ ପଥର ରହିବ ନାହିଁ, ଭୂମିସାତ ହେଇଯିବ। ହାଲେଲୁୟା। ତୁମେ ମାନେ ଛିନ୍ନ ବିଚ୍ଛିନ୍ନ ହେଇଯିବ। ମାନେ ଗାଈ ଗୋଡା ନଥିବା ଛେଳି ମାନେ ଢିଲା ଛାଡ଼ିଦେଲେ ଯେମିତି ଇଆଡ଼େ ସିଆଡ଼େ ବାହାରିଯିବେ, ତୁମେ ମାନେ ସେମିତି ହେଇଯିବ। ହଁ, କିଏ ଡଙ୍ଗର ଥିବେ, କିଏ ପାହାଡ଼ରେ ଥିବେ, କିଏ କୋଉଠି ଥିବେ, କଣ ଥିବେ, କଣ କରିବେ ଜଣା ନାହିଁ। ମା ଗୋଟେ ପାଖରେ, ପୁଅ ଗୋଟେ ପାଖରେ, ସ୍ୱାମୀ ଗୋଟେ ପାଖରେ, ସ୍ତ୍ରୀ ଗୋଟେ ପାଖରେ ହେଇକି ରହିଯିବ ବୋଲି ଯୀଶୁ କାନ୍ଦୁଛନ୍ତି। ଏବେ ଆମେ ସମସ୍ତେ ଗୋଟେ ଜାଗାରେ ଅଛୁ। ସମୟ ଆସିବ, କଡ଼ କଡ଼ ହେଇଯିବୁ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଦେଖିକିରି କାନ୍ଦୁଛନ୍ତି। ଦେଖ, ସେଠି ପଢୁଛି ମୁଁ, ଦେଖ, ମାଥିଉ ସୁସମାଚାର 23 ପର୍ବ ତାର 37 ପଦ। ଗୋ ଜିରୁସାଲାମ, ଗୋ ଜିରୁସାଲାମ, ଭାବବାଦୀ ମାନଙ୍କ ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତମାନଙ୍କର ପ୍ରସ୍ତରାଘାତକାରିଣୀ, କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେହିପରି ମୁଁ କେତେଥର ତୋହର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମ୍ଭେମାନେ ଇଚ୍ଛୁକ ହେଲ ନାହିଁ। ଦେଖ, ତୁମମାନଙ୍କ ଘର ତୁମମାନଙ୍କ ହାତରେ ଛାଡ଼ି ଦିଆଯାଉଛି। କାରଣ ମୁଁ ତୁମମାନଙ୍କୁ କହୁଅଛି, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ତୁମେମାନେ ଏଇ କଥା ନ କହିବା ପର୍ଯ୍ୟନ୍ତ ଆଜିଠାରୁ ମତେ ନିଶ୍ଚୟ ଆଉ କେବେ ଦେଖିବ ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ କହିଦେଇଛନ୍ତି ସେଦିନ 2000 ବର୍ଷ ତଳେ, 2024 ବର୍ଷ ତଳେ, ମାନେ 25-24 ବର୍ଷ ତଳେ ଜିରୁସାଲାମ ମନ୍ଦିର ଏ ପାମ୍ ସଣ୍ଡେ ବୋଲେ ଏ ଶୁଭ ଶୁକ୍ରବାର, ସରି, ଇଏ ଖଜୁରୀ ବାହୁଙ୍ଗା ଦିନରେ, ଆଜି ଦିନରେ, ରବିବାର ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜିରୁସାଲାମ ମନ୍ଦିରକୁ ଯିବା ସମୟରେ ସେଠି କହିଦେଇଛନ୍ତି। ହାଲେଲୁୟା। ଗୋ ଜିରୁସାଲାମ କନ୍ୟା, ତୋର ଘର ତୋର ହାତରେ ଛାଡ଼ି ଦଉଛି, ତୋର ଜୀବନ ତୋର ଏକା। ବୁଝିପାରିଲ କି ନାହିଁ ବାବୁ ମାନେ? ତମର ଲାଇଫ ତମର ଏକା। କେମିତି ବଞ୍ଚିବ, କେମିତି ରହିବ, କେମିତି ଖାଇବ, ଲୋକମାନେ ତମକୁ କେତେ କରଡ଼ା ମାରିବେ, କେତେ ବିଭିନ୍ନ ପ୍ରକାର ଭାବରେ ତମକୁ ତାଡ଼ନା କରିବେ, କେମିତି ବଞ୍ଚିବୁ ବୋଲି ଯୀଶୁ କାନ୍ଦୁଛନ୍ତି। ହାଲେଲୁୟା। ଜିରୁସାଲେମକୁ ଦେଖିକିରି ଯୀଶୁ ରୋଦନ କରୁଛନ୍ତି। ସେ କହୁଅଛନ୍ତି, ତୋର ଘର ତୁଇ ଯେ ପର୍ଯ୍ୟନ୍ତ ପ୍ରଭୁ ମତେ ଦୟା କର ବୋଲି କହିବୁ ନାହିଁ, ସେ ପର୍ଯ୍ୟନ୍ତ ମତେ ଆଉ ଦେଖିପାରିବୁ ନାହିଁ। ହାଲେଲୁୟା। ସେମାନେ କେବେ ଦେଖିବେ ଜାଣିଛ କି?
ମୁଁ ତୁମକୁ କହିଥିଲି, ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ ପ୍ରକାଶିତ ବାକ୍ୟ 1 ତାର 7ରେ ଲେଖା ହେଇଛି। ସେତେବେଳେ ହେ ପ୍ରଭୁ, ଦାଉଦ ସନ୍ତାନ ପ୍ରଭୁ ଯୀଶୁ, ଆମକୁ ରକ୍ଷା କର ବୋଲି କହିଲା ବେଳକୁ ଯୀଶୁ ମଣ୍ଡଳୀକୁ ଧରିକି ଡାଇରେକ୍ଟ ଚିତ୍ତ ପର୍ବତକୁ ହାଲେଲୁୟା। ସେ ଦିନ ସେମାନେ ରକ୍ଷା ପାଇବେ ଜେରୁସାଲେମ ଲୋକମାନେ। ସେତେ ପର୍ଯ୍ୟନ୍ତ ସେମାନେ ଛିନ୍ନ ଭିନ୍ନ, ଏ ଦେଶରେ ସେ ଦେଶରେ, ଏ ଘରେ ସେ ଘରେ, ଏ ଗାଁରେ ସେ ଗାଁରେ, ଏ ଡଙ୍ଗର ସେ ଡଙ୍ଗର, ଏ ନଦୀରେ ସେ, ହଁ, କୋଉଠି କୋଉଠି ରହିବେ କି ତାଙ୍କୁ ଆକା ଜଣା ନାହିଁ। ହାଲେଲୁୟା। ମାତ୍ର ମଣ୍ଡଳୀକୁ ମାତ୍ର ପ୍ରଭୁ ଗ୍ରହଣ କରିବେ। ଏଇ ପ୍ରକାର ସମୟ ଆସୁଛି। ସେଥିପାଇଁ ଦାଉଦ ଗୀତ ସଂହିତାରେ ସେ କହୁଛନ୍ତି, ଧାର୍ମିକ ଲୋକ ପ୍ରଭୁ ଲୋପ ହେଇଯାଉଛି। ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକମାନେ ପ୍ରଭୁଙ୍କୁ ଛାଡ଼ିକରି କଣ କଣ ବାହାରି ଯାଉଛନ୍ତି। ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକମାନେ ନଷ୍ଟ ହେଇଯାଉଛନ୍ତି। ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକମାନେ ପ୍ରଭୁଙ୍କୁ ଛାଡ଼ି ଦେଉଛନ୍ତି ପ୍ରଭୁ ବୋଲି କଣ ହେଲେ ଦୁଃଖ କରୁଛନ୍ତି। ହାଲେଲୁୟା। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ସେ ଲାଷ୍ଟରେ କହୁଛନ୍ତି, ହେ ସଦା ପ୍ରଭୁ, ତୁମ୍ଭେ ସେମାନଙ୍କୁ ରକ୍ଷା କରିବ। ତୁମ୍ଭେ ବର୍ତ୍ତମାନ ଲୋକମାନଙ୍କ ଠାରୁ ସେମାନଙ୍କୁ ସଦାକାଳ ଉଦ୍ଧାର କରିବ। ହାଲେଲୁୟା। କାହାକୁ? ସିୟନ କନ୍ୟାକୁ। Praise the Lord. କାହାକୁ? ସିୟନ କନ୍ୟା ବୋଲେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ରକ୍ଷା କରିବା ପାଇଁ କେବେ ପର୍ଯ୍ୟନ୍ତ ରକ୍ଷା କରିବେ? ପୁଣି ଗୋଟେ ମାସ, 2 ମାସ କି ସଦାକାଳ? ହାଲେଲୁୟା। ଥରେ ରକ୍ଷା ପାଇଗଲ ବୋଲେ, ତମେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ମାଂସର ଅଂଶ ହେଇଗଲ ବୋଲେ, ପ୍ରଭୁ ତୁମକୁ କେବେ ଛାଡ଼ିବେ ନାହିଁ। ହାଲେଲୁୟା। ଏଇଟା ତାଙ୍କର ପ୍ରତିଜ୍ଞା, ଏଇଟା ତାଙ୍କର ଇଚ୍ଛା। Praise the Lord. ସେଥିପାଇଁ ମୋର ପ୍ରିୟ ଲୋକମାନେ, ଧାର୍ମିକ ଲୋକମାନେ କଣ ହେଇଯାଉଛନ୍ତି? ନଷ୍ଟ ହେଇଯାଉଛନ୍ତି। ହେ ପ୍ରଭୁ, ତୁମେ ସେମାନଙ୍କୁ ରକ୍ଷା କର ବୋଲି ମୁଁ ବିଶ୍ୱାସ କରୁଛି। ଆମେ ବିଶ୍ୱାସ କରିବାର ଅଛି। ତମେ ମୁଁ ସବୁ ଗୋଟେ ଏକା, ବୁଝିଲ ନା? ତମେ ନଷ୍ଟ ହେଇଗଲେ ମତେ ଦୁଃଖ, ମୁଁ ନଷ୍ଟ ହେଇଗଲେ ତମକୁ ଦୁଃଖ। ଯୀଶୁ ଖ୍ରୀଷ୍ଟଙ୍କୁ ଯିହୁଦୀ ଲୋକମାନେ ବିଶ୍ୱାସ କଲେ ନାହିଁ, ଆଜି ମଧ୍ୟ କରୁନାହାନ୍ତି। ହାଲେଲୁୟା। ଏମିତି ଗୋଟେ ଦିନ ଆସିବ, ହେ ପ୍ରଭୁ, ଦାଉଦ ସନ୍ତାନ, ମତେ ରକ୍ଷା କର ବୋଲି କହିବା ପର୍ଯ୍ୟନ୍ତ ପ୍ରଭୁ ସେମାନଙ୍କୁ ଆଉ କେବେ ଦେଖାଯିବେ ନାହିଁ ବୋଲି କହିସାରିଛନ୍ତି। ହାଲେଲୁୟା। ତମ ପାଖକୁ ପ୍ରଭୁ ଆସୁଛନ୍ତି, ତମେ ତାଙ୍କୁ ଗ୍ରହଣ କରିବା ତମର ବାକି। ହାଲେଲୁୟା। ପ୍ରଭୁ ଏକ ଗୀତ ସହିତ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।